ଗୁଡ୍ ଇଭିନିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ IMTV ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ।
ଫାର୍ଷ୍ଟ ନ୍ୟୁଜ୍,
ସଚିନ ପାଇଲଟଙ୍କୁ ବିଜେପିର ଅଫର। ରାଜସ୍ଥାନ କଂଗ୍ରେସରେ ଜାରି ଅଭ୍ୟନ୍ତରୀଣ କଳହର ଫାଇଦା ନେବାକୁ ଚାହିଁ ରହିଛି ବିଜେପି। ଗେହଲଟଙ୍କ ଉପରେ ଅସନ୍ତୁଷ୍ଟ ଥିବା ସଚିନ ପାଇଲଟଙ୍କୁ ମନାଇବାରେ ଅସନ୍ତୋଷଜନକ ରହିଛି କେନ୍ଦ୍ର କଂଗ୍ରେସ। ଏହି ଦୁର୍ବଳ ମୁହୂର୍ତ୍ତର ଫାଇଦା ଉଠାଇବା ପାଇଁ ବିଜେପି ବାରମ୍ବାର ପ୍ରୟାସ ଜାରି ରଖିଛି। ସଚିନ ପାଇଲଟ ଜଣେ ଦକ୍ଷ ନେତା ହୋଇଥିବାରୁ ତାଙ୍କ ଦଳ ମୁହାଁ କରାଇବା ପାଇଁ ଜୋରସୋରରେ ଲାଗି ପଡ଼ିଛି ବିଜେପି। ନିଜ ସରକାର ଏବଂ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ପ୍ରତି ଅସନ୍ତୁଷ୍ଟ ଥିବା କଂଗ୍ରେସ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ସଚିନ ପାଇଲଟଙ୍କୁ ବିଜେପି ନିଜ ଦଳରେ ସାମିଲ କରାଇବା ପାଇଁ ପ୍ରୟାସ ଜାରି ରଖିଛି। ବିଜେପି ଇଶାରାରେ ଇଶାରାରେ ପାଇଲଟଙ୍କୁ ଅଫର ଦେଇ କହିଛନ୍ତି ଯେ ପାର୍ଟିର ଦ୍ୱାର ସେହି ସମସ୍ତ ଲୋକଙ୍କ ପାଇଁ ଖୋଲା ରହିଛି, ଯେଉଁମାନେ ଦେଶକୁ ପ୍ରାଥମିକତା ଦେଇଥାନ୍ତି। ରାଜ୍ୟ ସାଂସଦ ତଥା ରାଜ୍ୟବର୍ଦ୍ଧନ ସିଂ ରାଥୋର କହିଛନ୍ତି ଯେ କଂଗ୍ରେସ ପାର୍ଟିର କୌଣସି ଭବିଷ୍ୟତ ନାହିଁ। ଏଥିପାଇଁ ନେତାମାନଙ୍କୁ ଭବିଷ୍ୟତ ଏବଂ ଦୂରଦୃଷ୍ଟି ଦଳରେ ସାମିଲ ହେବା ଉଚିତ। 2 ନମ୍ବର ଖବର, ଦୁର୍ଗମ ଅଞ୍ଚଳରେ ସୁଗମ ହେବ ଟିକାକରଣ। ଦେଶରେ କରୋନାର ଦ୍ୱିତୀୟ ଲହର ପ୍ରକୋପ କମୁଛି, ଏହା ସତ, କିନ୍ତୁ ସରକାର କୌଣସି ପ୍ରକାର ଅବହେଳା କରୁନାହାନ୍ତି। ଅଧିକରୁ ଅଧିକ ଲୋକଙ୍କୁ ଟିକା ଦେବାକୁ ସରକାର ଯୋଜନା କରୁଛନ୍ତି। ସହରାଞ୍ଚଳରେ ଟିକାକରଣ ଚାଲିଥିବାରୁ ଦୁର୍ଗମ ଅଞ୍ଚଳରେ ଲୋକମାନେ ଏବେ ମଧ୍ୟ ଟିକାଠାରୁ ବହୁତ ଦୂରରେ ରହୁଛନ୍ତି। ଏହି ଅସୁବିଧାର ସମାଧାନ ପାଇଁ ସରକାର ଏକ ନୂତନ ଉପାୟ ଅବଲମ୍ବନ କରିବାକୁ ଯାଉଛନ୍ତି। ଦୁର୍ଗମ ଅଞ୍ଚଳ ଲୋକଙ୍କ ପାଖରେ ଡ୍ରୋନ୍ ସାହାଯ୍ୟରେ ଟିକା ପହଞ୍ଚାଇବେ ସରକାର। ଏନେଇ India Council of Medical Research ପକ୍ଷରୁ HNL Infotech Services Limited ସହ ଶୁକ୍ରବାର ଦିନ ଆଲୋଚନା କରାଯାଇଛି। କମ୍ପାନୀ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଏହି ଡ୍ରୋନ୍ର କ୍ଷମତା ରହିବା ଦରକାର, 100 ମିଟର ଉଚ୍ଚରେ ଉଡ଼ିପାରିବା ସହ 35 କିମି ଗତି କରିପାରିବା ଦରକାର। ଏହା ବ୍ୟତୀତ ଏହା 4 କେଜି ଓଜନ ବହିବା ସହ ପୁଣି ନିଜର ଷ୍ଟେସନକୁ ଫେରିବା ମଧ୍ୟ ଆବଶ୍ୟକ ରହୁଛି। ଏହି ବୁଝାମଣା 90 ଦିନ ପର୍ଯ୍ୟନ୍ତ ରଖିବାକୁ ଥିବା ବେଳେ ଅପରେଟରଙ୍କ କାର୍ଯ୍ୟ ଦକ୍ଷତାକୁ ମଧ୍ୟ ଦେଖିବା ପରେ ଏହି ଟିକା ପରିବହନ ପାଇଁ ଅନୁମତି ଦିଆଯିବ। 3 ନମ୍ବର ଖବର, ଡ୍ରେନ୍ ସଫା ନ କରିବାରୁ କଣ୍ଟ୍ରାକ୍ଟରକୁ କାଦୁଅରେ ବସାଇଦେଲେ ବିଧାୟକ। ମହାରାଷ୍ଟ୍ର ରାଜଧାନୀ ମୁମ୍ବାଇରେ ସପ୍ତାହେ ହେଲା ବର୍ଷା ଲାଗି ରହିଛି। ବର୍ଷା ଯୋଗୁଁ ଅନେକ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଇତିମଧ୍ୟରେ ଡ୍ରେନ୍ ସଫା କରିବା ନେଇ ବିରୋଧୀ ଦଳ ନେତା ତଥା ଶିବସେନାକୁ ଟାର୍ଗେଟ କରୁଛନ୍ତି। ଏହି ସମୟରେ ଅନ୍ଧେରି ଅଞ୍ଚଳର ଏକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଉଠିଛି। ଅନ୍ଧେରି ଚାନ୍ଦଭାଲି ଅଞ୍ଚଳର ଶିବସେନା ବିଧାୟକ ତଥା ଦିଲୀପ ଲ୍ୟାଣ୍ଡ କଣ୍ଟ୍ରାକ୍ଟରକୁ ଡ୍ରେନ୍ର ଅଳିଆ ଆବର୍ଜନା ଉପରେ ବସାଇ ଦେଇଛନ୍ତି। ଏହି ଘଟଣାର ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଛି। ଭିଡ଼ିଓ ଚାନ୍ଦବାଲିର ସଞ୍ଜୟ ନଗର ଅଞ୍ଚଳର, ଯେଉଁଠାରେ ଡ୍ରେନ୍ରେ ବହୁ ପରିମାଣର ଆବର୍ଜନା ଜମା ହୋଇଥିବାରୁ ରାସ୍ତାରେ ଅଳିଆ ଆବର୍ଜନା ପାଣି ପ୍ରବାହିତ ହେଉଥିଲା। ସ୍ଥାନୀୟ ଲୋକଙ୍କ ଅଭିଯୋଗ ପରେ ବିଧାୟକ ଘଟଣାସ୍ଥଳରେ ପହଞ୍ଚି ଯାଇଥିଲେ। 4 ନମ୍ବର ଖବର, G7ର ଆକ୍ସନକୁ ନେଇ ବିଳିବିଳାଇ ନେଲାନି ଚୀନ। ଦକ୍ଷିଣ ପଶ୍ଚିମ ଇଂଲଣ୍ଡର କାର୍ବିସରେ ଶନିବାର ଦିନ ଅନୁଷ୍ଠିତ G7 ଦେଶର ଶିଖର ସମ୍ମୁଖୀନ ଅବଲୋକନକୁ ନେଇ ଚୀନ ବିଚଳିତ ହୋଇପଡ଼ିଛି। ଚୀନ ଏହି ଗୋଷ୍ଠୀକୁ ବିରୋଧ ଦୃଷ୍ଟିରୁ ଦେଖୁଛି। ବୈଠକରେ ହୋଇଥିବା ନିଷ୍ପତ୍ତିକୁ ଚୀନ ସହଜରେ ହଜମ କରିପାରୁନାହିଁ। G7ର ଆକ୍ସନକୁ ନେଇ ଡ୍ରାଗନ ଏବେ ଆଶଙ୍କିତ ରହିଯାଉଛି। ଚୀନ ଏବେ ଧମକଭରା ସ୍ୱରରେ କହିଛି ଯେ ଏହି ସମୟ ସମାପ୍ତ ହୋଇସାରିଛି, ଯେଉଁ ସମୟରେ ଛୋଟ ଛୋଟ ଦେଶଗୁଡ଼ିକ ଦୁନିଆ ପାଇଁ ବଡ଼ ବଡ଼ ନିଷ୍ପତ୍ତି ନେଉଥିଲେ। ଲଣ୍ଡନରେ ଚୀନ ଦୂତାବାସର ମୁଖପାତ୍ର କହିଛନ୍ତି ଯେ ସେହି ସମୟ ବିତି ସାରିଛି, ଯେବେ ଦେଶର ଛୋଟ ଛୋଟ ଗୋଷ୍ଠୀ ବିଶ୍ୱ ସମୁଦାୟ ପାଇଁ ନିଷ୍ପତ୍ତି ନେଉଥିଲେ। ଚୀନ ସର୍ବଦା ମାନି ଆସିଛି, ଦେଶ ବଡ଼ ହେଉ କି ଛୋଟ, ଶକ୍ତିଶାଳୀ ହେଉ କି ଦୁର୍ବଳ, ଗରିବ ହେଉ କି ଧନୀ, ସମସ୍ତେ ସମାନ। ଦୁନିଆ ସହିତ ଜଡ଼ିତ ପ୍ରସଙ୍ଗରେ ସବୁ ଦେଶ ଏକତ୍ରିତ ହୋଇ ବିଚାର ବିମର୍ଶ କରିବା ତଥା ନିଷ୍ପତ୍ତି ନେବା ଉଚିତ ବୋଲି ମଧ୍ୟ ଚୀନ ରୋକଠୋକ ଭାବରେ ସୂଚନା। 5 ନମ୍ବର ଖବର, ରାମ ମନ୍ଦିର ନିର୍ମାଣ ପାଇଁ ବଢ଼ୁଛି ଧନ ସଂଖ୍ୟା, ସଂଗ୍ରହ ହେଲାଣି 5000 କୋଟି ଟଙ୍କା। ଅଯୋଧ୍ୟାରେ ଦ୍ରୁତ ଗତିରେ ଚାଲିଛି ପ୍ରଭୁ ଶ୍ରୀରାମଙ୍କ ଭବ୍ୟ ରାମ ମନ୍ଦିର ନିର୍ମାଣ କାର୍ଯ୍ୟ। ଏହା ସହିତ ମନ୍ଦିର ନିର୍ମାଣ ପାଇଁ ଦେଶ ବିଦେଶରୁ ଧନ ବର୍ଷା ମଧ୍ୟ ହେଉଛି। ମନ୍ଦିର ନିର୍ମାଣ ପାଇଁ ଆରମ୍ଭ କରାଯାଇଥିବା ସମର୍ପଣ ନିଧି ଅଭିଯାନରେ ସାରା ଦେଶରୁ ସହାୟତାର ସୁଅ ଛୁଟୁଛି। ବର୍ତ୍ତମାନ ସୁଦ୍ଧା ପ୍ରାୟ 5000 କୋଟି ଟଙ୍କାର ନିଧି ସଂଗ୍ରହ ହୋଇସାରିଛି। ଏହି ଅର୍ଥରାଶି ମଧ୍ୟରୁ ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ପକ୍ଷରୁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଅଯୋଧ୍ୟା ବ୍ରାଞ୍ଚରେ 500 କୋଟି ଟଙ୍କାର ଫିକ୍ସଡ ଡିପୋଜିଟ୍ କରାଯାଇଥିବାର ମଧ୍ୟ ସୂଚନା ମିଳିଯାଇଛି। ବର୍ତ୍ତମାନ ବିଦେଶରେ ରହୁଥିବା ଭକ୍ତମାନେ, ରାମ ଭକ୍ତମାନେ ନିଧି ସଂଗ୍ରହ ଅଭିଯାନ ଆରମ୍ଭ କରିବାକୁ ଯାଉଛନ୍ତି। ଭାରତ ବାହାରେ ରହୁଥିବା ବ୍ୟକ୍ତି ବିଶେଷଙ୍କଠାରୁ ମଧ୍ୟ ଟ୍ରଷ୍ଟକୁ ଅର୍ଥରାଶି ମିଳିବାର ମଧ୍ୟ ସମ୍ଭାବନା ରହିଛି। 6 ନମ୍ବର ଖବର, ବେକେରୀରେ ଡ୍ରଗ୍ସ କାରବାର, କେକ୍ ଓ ପେଷ୍ଟ୍ରିରେ ଡ୍ରଗ୍ସ ମିଶାଇ ବିକ୍ରି କରୁଥିଲେ। ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ବା NCP ମୁମ୍ବାଇର ମଲାଡ ଅଞ୍ଚଳରେ ଅବସ୍ଥିତ ଏକ ବେକେରୀ ଉପରେ ଚଢ଼ାଉ କରିଛନ୍ତି। ଚଢ଼ାଉ ସମୟରେ ଏକ ଆଶ୍ଚର୍ଯ୍ୟଜନକ ଖୁଲାସା ହେଇଛି। ଏଠାରେ କେକ୍ ଏବଂ ପେଷ୍ଟ୍ରିରେ ଡ୍ରଗ୍ସ ବିକ୍ରି କରି ବିକା କରାଯାଉଥିଲା। ପ୍ରଥମ ଥର ପାଇଁ ଏଭଳି ମାମଲା ଏକ ସାମ୍ନାକୁ ଆସିଛି, ଯେଉଁଠାରେ ବେକେରୀରେ ଡ୍ରଗ୍ସ ମାମଲା ଖୁଲାସା ହୋଇଛି। ସୂଚନା ଆଧାରରେ NCP bakery ଉପରେ ଚଢ଼ାଉ କରିଥିଲା। NCPକୁ ସୂଚନା ମିଳିଥିଲା ବେକେରୀରେ ଡ୍ରଗ୍ସ କାରବାର ହେଉଛି। ଚଢ଼ଉରେ 160 ଗ୍ରାମ ଗଞ୍ଜେଇ ମଧ୍ୟ ଜବତ ହୋଇଛି। ଡ୍ରଗ୍ସ ମିଶାଇ ଏଠାରେ କେକ୍ ଏବଂ ପେଷ୍ଟ୍ରି ପ୍ରସ୍ତୁତ କରାଯାଉଥିଲା। ବର୍ତ୍ତମାନ NCP ଯାଞ୍ଚ କରୁଛି ଏବଂ ଏବେ ଏଠାରେ ଚାଲିଥିଲା ବେକେରୀ ଗ୍ରାହକ କିଏ, ଏହିସବୁ ଯୋଜନାର ମାଷ୍ଟରମାଇଣ୍ଡ କିଏ। ମାମଲାରେ ଏପର୍ଯ୍ୟନ୍ତ 2 ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। 7 ନମ୍ବର ଖବର, ରାଜଧାନୀରେ ଆଜି ଖୋଲିବ ବଜାର, ମଲ୍, ରେଷ୍ଟୁରାଣ୍ଟ ଓ ବନ୍ଦ ରହିବ ସ୍କୁଲ କଲେଜ। ବର୍ତ୍ତମାନ ଦେଶ ରାଜଧାନୀ ଦିଲ୍ଲୀରେ କରୋନା ସଂକ୍ରମଣ ବହୁ ମାତ୍ରାରେ ହ୍ରାସ ପାଇଯାଇଛି। ଏହାକୁ ଦୃଷ୍ଟିରେ ରଖି ଆଜିଠାରୁ ଅନଲକ୍ ପ୍ରକ୍ରିୟା ସମସ୍ତ ବଜାର, ମଲ୍, ରେଷ୍ଟୁରାଣ୍ଟ ଖୋଲିବା ଆଜି ଆରମ୍ଭ କରିଯିବ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଦିଲ୍ଲୀରେ school, college, swimming pool, spa centre ମଧ୍ୟ ବନ୍ଦ ରହିବ।
ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏହାର ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି ଯେ ଆଜି ସକାଳ 5ଟାରୁ କିଛି କାର୍ଯ୍ୟକଳାପ ବ୍ୟତୀତ ସମସ୍ତ କାର୍ଯ୍ୟକଳାପକୁ ଅନୁମତି ଦିଆଯାଇଛି। ଆସନ୍ତାକାଲିଠାରୁ ବଜାର ଖୋଲିବା ପାଇଁ ଅଡ୍ ଇଭେନ୍ ଫର୍ମୁଲା ମଧ୍ୟ ଲାଗୁ ରହିବ ନାହିଁ। ପ୍ରାଇଭେଟ୍ ଅଫିସ୍ 50% କ୍ଷମତା ସହ ସକାଳ 9ଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଖୋଲା ରଖିପାରନ୍ତି। ବଜାର, ମଲ୍, ମାର୍କେଟ କମ୍ପ୍ଲେକ୍ସ ଗୁଡ଼ିକ ସହିତ ସମସ୍ତ ଦୋକାନ ସକାଳ 10ଟାରୁ ରାତି 8ଟା ପର୍ଯ୍ୟନ୍ତ ଖୋଲିପାରିବ। ରେଷ୍ଟୁରାଣ୍ଟ ଗୁଡ଼ିକ 50% ବସିବା କ୍ଷମତାରେ ଖୋଲାଯିବ। ସାପ୍ତାହିକ ବଜାରକୁ ଅନୁମତି ଦିଆଯାଉଛି, କିନ୍ତୁ ଗୋଟିଏ ଦିନ କେବଳ ଗୋଟିଏ ସାପ୍ତାହିକ ବଜାରକୁ ଅନୁମତି ମିଳିବ। ଘରେ କିମ୍ବା କୋର୍ଟରେ 20 ଜଣଙ୍କ ଉପସ୍ଥିତିରେ ବିବାହ ଆୟୋଜନ କରାଯାଇପାରିବ। ଧାର୍ମିକ ସ୍ଥାନ ଖୋଲାଯାଉଛି, କିନ୍ତୁ ଭକ୍ତଙ୍କୁ ଅନୁମତି ଦିଆଯାଉ ନାହିଁ। 8 ନମ୍ବର ଖବର, ପ୍ରଧାନମନ୍ତ୍ରୀ ପଦରୁ ଆଜି ହଟିବେ ନେତାନିୟାହୁ। ଆଜି ସଂସଦରେ ହେବ ଭାଗ୍ୟ ପରୀକ୍ଷା। 12 ବର୍ଷ ଧରି ଶାସନ ଗଦିରେ ବସିଥିବା ଇସ୍ରାଏଲ ପ୍ରଧାନମନ୍ତ୍ରୀ ତଥା ବେଞ୍ଜାମିନ ନେତାନ୍ୟାହୁ ଆଜିର ଭାଗ୍ୟ ପରୀକ୍ଷା ଦେଇପାରନ୍ତି। ଇସ୍ରାଏଲ ସଂସଦରେ ସୋମବାର ଦିନ ନେତାନ୍ୟାହୁଙ୍କୁ ସରକାରଙ୍କୁ ବିଚ୍ୟୁତ କରିବା ପାଇଁ ମତଦାନ ହେବ। ସରକାରଙ୍କୁ ବିଚ୍ୟୁତ କରିବା ପାଇଁ ମତଦାନରେ ନେତାନ୍ୟାହୁଙ୍କୁ ପ୍ରଧାନମନ୍ତ୍ରୀ ପଦରୁ ହଟାଇବା ପାଇଁ ବିରୋଧୀ ଦଳ ମହାମେଣ୍ଟ କରିଛନ୍ତି। ଯଦି ମହାମେଣ୍ଟ ନିଜ ପ୍ରୟାସରେ ସଫଳ ହୁଏ, ତେବେ ଆଜି ହିଁ ନୂତନ ସରକାର ଗଠନ ହେବ। ବିରୋଧ ଦକ୍ଷିଣପନ୍ଥୀ ୟାମିନା ପାର୍ଟିର ନେତା ତଥା ନାଫ୍ତାଲି ବେନେଟ୍ ପ୍ରଧାନମନ୍ତ୍ରୀ ପଦ ପାଇଁ ଶପଥ ଗ୍ରହଣ କରିବେ। ସେ 2023 ଯାଏଁ ଏହି ପଦରେ ରହିପାରନ୍ତି। ବୁଝାମଣା ଅନୁସାରେ 2023 ପରେ ନଫ୍ତଲିଙ୍କ ସହ ମେଣ୍ଟ କରିଥିବା ବିରୋଧୀ ଦଳର ଆଉ ଜଣେ ନେତା ଲ୍ୟାଣ୍ଡ ଫେୟାର ପ୍ରଧାନମନ୍ତ୍ରୀ ପଦ ସମ୍ଭାଳିବେ। ୟାର 2025 ଯାଏଁ ଇସ୍ରାଏଲର ପ୍ରଧାନମନ୍ତ୍ରୀରେ ରହିପାରନ୍ତି। ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ ଆସିଛି। ତେବେ ଇସ୍ରାଏଲରେ 2019ରୁ ଏବେ ସୁଦ୍ଧା ଚାରିଥର ସାଧାରଣ ନିର୍ବାଚନ ହୋଇସାରିଛି। ଟାଇମ୍ସ ଅଫ୍ ଇସ୍ରାଏଲ ଅନୁସାରେ ସବୁକିଛି ଠିକ୍ ରହିଲେ ରବିବାର ସନ୍ଧ୍ୟାରେ ଇସ୍ରାଏଲକୁ ନୂତନ ପ୍ରଧାନମନ୍ତ୍ରୀ ମିଳିଯାଇପାରନ୍ତି। 9 ନମ୍ବର ଖବର, 17ରୁ ନବମ ଦଶମ ଶ୍ରେଣୀ ପାଠପଢ଼ା ଆରମ୍ଭ। ପ୍ରତିଦିନ ହେବ ଚାରିଟି ପିରିୟଡ଼। ଆସନ୍ତା 17 ଆରମ୍ଭ ହୋଇଯିବ ନବମ ଓ ଦଶମ ଶ୍ରେଣୀର ପାଠପଢ଼ା। ୟୁଟ୍ୟୁବ୍ ଲାଇଭ୍ ଜରିଆରେ 10ଟା 45ରୁ 1ଟା ପର୍ଯ୍ୟନ୍ତ ଚାଲିବ କ୍ଲାସ୍ ଗୁଡ଼ିକ। ପ୍ରତିଦିନ ଚାରିଟି ପିରିୟଡ଼ରେ କରାଯିବ। ପ୍ରତି କ୍ଲାସ୍ 30 ମିନିଟ୍ର ରହିବ। ସୋମବାରଠାରୁ ଶୁକ୍ରବାର ଅନଲାଇନ୍ ମାଧ୍ୟମରେ ପାଠପଢ଼ା ଚାଲିବ। ଉଭୟ ଶ୍ରେଣୀ ପ୍ରତି ବିଷୟର ସପ୍ତାହକୁ 20ଟି ପିରିୟଡ଼ ପାଠପଢ଼ା ହେବ। ତେବେ ପାଠପଢ଼ା ପାଇଁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଆନୁଷ୍ଠାନିକ ବ୍ୟବସ୍ଥା କରିବେ। କରୋନା କାଳରେ ସ୍କୁଲ କେବେ ଖୋଲିବ ସେ ନେଇ ଅନିଶ୍ଚିତତା ଲାଗି ରହିଛି। ଏଣୁ ପିଲାଙ୍କୁ ଘରେ ରହି ପାଠ ପଢ଼ାଇବା ପାଇଁ ବ୍ୟବସ୍ଥା କରାଯାଉଛି। ଅନଲାଇନରେ ସଂଖ୍ୟାଧିକ ପିଲାଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛୁ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ସେହିପରି ଜୁନ୍ ଶେଷ ସୁଦ୍ଧା ମାଟ୍ରିକ ଫଳ ପ୍ରକାଶ କରିବାକୁ ମଧ୍ୟ ଯୋଜନା ରହିଛି। ମେଟ୍ରିକ ମୂଲ୍ୟାଙ୍କନ ଜୋରଦାର ଚାଲିଛି। ଯୁକ୍ତ ଦୁଇ କମିଟି ରିପୋର୍ଟ ଆସିବା ପରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ମୂଲ୍ୟାଙ୍କନ ସମ୍ପର୍କରେ ନିଷ୍ପତ୍ତି ନେବେ ବୋଲି ମଧ୍ୟ ସୂଚନା ଦେଇଛନ୍ତି। 10 ନମ୍ବର ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ କରୋନା ନେଲା 45 ଜଣଙ୍କ ଜୀବନ, 3302ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ରାଜ୍ୟରେ କିଛି ଦିନ ହେବା କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମିଥିବା ବେଳେ ପୁଣି ଥରେ ଧୀରେ ଧୀରେ ବଢ଼ିବାକୁ ଲାଗୁଛି। କିନ୍ତୁ କରୋନା ଜନିତ ମୃତ୍ୟୁ ସଂଖ୍ୟା କମିବାର ନାଁ ନେଉନାହିଁ। ଗତ 24 ଘଣ୍ଟା ମଧ୍ୟରେ 4470 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 45 ଜଣ ଆକ୍ରାନ୍ତଙ୍କ ମଧ୍ୟ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 3302କୁ ବୃଦ୍ଧି କରାଯାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମଧ୍ୟ ପ୍ରଦାନ କରାଯାଇଛି। ମୃତକଙ୍କ ମଧ୍ୟରୁ ଖୋର୍ଦ୍ଧାରୁ 6 ଜଣ, କଟକରୁ 4 ଜଣ ରହିଥିବା ବେଳେ ଅନୁଗୁଳ, ଭଦ୍ରକ, ଢେଙ୍କାନାଳ, ଜଗତସିଂହପୁର, ପୁରୀ ଓ ସୁନ୍ଦରଗଡ଼ରୁ 3 ଜଣ ଲେଖାଏଁ ରହିଛନ୍ତି। ସେହିପରି ବାଲେଶ୍ୱର, ବରଗଡ଼, ଯାଜପୁର, କେନ୍ଦ୍ରାପଡ଼ା, କେନ୍ଦୁଝର, ମୟୂରଭଞ୍ଜରୁ 2 ଜଣ ଲେଖାଏଁ ଥିବାବେଳେ ଗଜପତି, ଝାରସୁଗୁଡ଼ା, କଳାହାଣ୍ଡି, ନୟାଗଡ଼ ଓ ନୂଆପଡ଼ାରୁ ଜଣେ ଲେଖାଏଁ ରହିଛନ୍ତି। ସୂଚନାଯୋଗ୍ୟ ଯେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 85,1742 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 50,931 ଜଣ ଆକ୍ଟିଭ୍ କେସ୍ ରହିଥିବା ବେଳେ 7,80,060 ଜଣ ମଧ୍ୟ ସୁସ୍ଥ ହୋଇ ଘରକୁ ଫେରିସାରିଛନ୍ତି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ କରୋନା ଜନିତ 3302 ଲୋକଙ୍କ ଜୀବନ ଯାଇଥିବା ବେଳେ 53 ଜଣଙ୍କ ଅନ୍ୟ ରୋଗ ଯୋଗୁଁ ମୃତ୍ୟୁ ହୋଇଛି। ଏବେ ସୁଦ୍ଧା ରାଜ୍ୟରେ 1,26,52,325 ଜଣଙ୍କ ସାମ୍ପୁଲ ଟେଷ୍ଟ ମଧ୍ୟ ଆରମ୍ଭ କରାଯାଇଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.